ପୃଥିବୀକୁ ନୀଳଗ୍ରହ କୁହାଯାଏ, କାରଣ ଏହାର ପ୍ରାୟ 71 ଭାଗ ଜଳ ଅଟେ। କିନ୍ତୁ ମୋଟ ଜଳର ପରିମାଣ କେତେ ଜାଣନ୍ତି? ପୃଥିବୀ ପୃଷ୍ଠର ସମ୍ପୂର୍ଣ୍ଣ ଜଳ 1400 କିଲୋମିଟର ଆୟତନର ହୋଇଥିବା ବେଳେ ତାହାର 97% କେବଳ ମହାସାଗରରେ ରହିଛି। ଧରିତ୍ରୀର ସମସ୍ତ ମଧୁର ଜଳ ମାତ୍ର 406 କିଲୋମିଟର ଆୟତନର ହୋଇଥିବା ବେଳେ ତାହାର ପ୍ରାୟ 68.7% ଗ୍ଲେସିୟର ଓ ବରଫ ରୂପରେ ଆଚ୍ଛାଦିତ। ଭୂତଳ ଜଳ ମୋଟ 30% ଥିବା ବେଳେ ମାତ୍ର 0.3% ମଧୁର ଜଳ ନଦୀ, ହ୍ରଦ ଆଦିରେ ରହିଛି। ସମସ୍ତ ବ୍ୟକ୍ତି ବ୍ୟବହାର କରୁଥିବା ଜଳ ମାତ୍ର 56 କିଲୋମିଟର ଆୟତନର ଅଟେ, ଯାହାକି ପୃଥିବୀ ଜଳର ପ୍ରାୟ 0.007% ଅଟେ। ଏଥିସହ ବାୟୁମଣ୍ଡଳରେ ପ୍ରାୟ 13,000 ଘନ କିଲୋମିଟର ଜଳ ବାଷ୍ପ ଆକାରରେ ଥାଏ, ଯାହାକି ପୃଥିବୀର ସମୁଦାୟ ଜଳଭାଗର ପ୍ରାୟ 0.001% ଅଟେ। ମାତ୍ର ଏହା ବର୍ଷା ଆକାରରେ ପୁରା ପୃଥିବୀକୁ ଗାଧୋଇ ଦେଇପାରିବ। ବୈଜ୍ଞାନିକମାନେ ସେସ୍ମିକ୍ ୱେଭ୍ ଦ୍ୱାରା ଜାଣିପାରିଛନ୍ତି ଯେ ପୃଥିବୀର ଅତି ଗଭୀରରେ ସମସ୍ତ ମହାସାଗରର ପ୍ରାୟ 3 ଗୁଣା ଜଳ ରହିଛି। ମାଣ୍ଟାଲ ସ୍ତରରୁ ପ୍ରଚୁର ଚାପ ସହ ଏହି ଜଳ 1000 ଡିଗ୍ରୀ ସେଲସିୟସ ତାପମାତ୍ରାରେ 400 କିଲୋମିଟର ପର୍ଯ୍ୟନ୍ତ ରହିଛି। ଏଠି ତରଳ ଅବସ୍ଥାରେ ନ ରହି ଖଣିଜ ପଦାର୍ଥ ସହ ମିଶିକି ରହିଛି। ସେମାନେ ଏହା ମଧ୍ୟ ମତ ଦେଲେ ଯେ ମାଣ୍ଟାଲ ତଳେ ଥିବା ଏହି ଜଳ ଜଳଚକ୍ରରେ ମଧ୍ୟ ଭାଗ ନିଅନ୍ତି, ମାତ୍ର ଏହା ଖୁବ୍ ସମୟ ସାପେକ୍ଷ ରହେ। ବୃହସ୍ପତିର ଉପଗ୍ରହ ୟୁରୋପାରେ ପୃଥିବୀର 2 ଗୁଣା ଜଳ ରହିଛି। ଯଦି ଗୋଲାକାର ଆକାର ଦେବା, ତେବେ ତାହା ଏକ ଓଦା ଚନ୍ଦ୍ର ପରି ପ୍ରତୀୟମାନ ହେବ। ସୌରଜଗତର ବୃହତ୍ତମ ଉପଗ୍ରହ ଗାନିମେଡ୍ ହେଉଛି ସମ୍ପୂର୍ଣ୍ଣ ଜଳର ଏକ ପିଣ୍ଡ। ଏହାର 46% ଜଳ 95 ମାଇଲ ଗଭୀର ବରଫ ମହାସାଗର ତଳେ ପୋତି ହୋଇ ରହିଛି। ଆଉ ମଧ୍ୟ ଓରିଆନ ନେବୁଲା ନାମକ ନକ୍ଷତ୍ର ପ୍ରତ୍ୟେକ ଦିନ ପୃଥିବୀର ଜଳ ପରିମାଣର 60 ଗୁଣା ଜଳ ସୃଷ୍ଟି କରୁଛି। ବିଶ୍ୱର ସବୁଠାରୁ ବୃହତ୍ ଜଳ ଉତ୍ସ ହେଉଛି ଏକ ମେଘ, ଯାହା ବ୍ଲାକ୍ ହୋଲର ଚାରିପାଖେ ଘେରି ରହିଛି, ଯାହାକି ପୃଥିବୀର ଜଳ ପରିମାଣର 140 ଟ୍ରିଲିୟନ ଗୁଣ ଅଟେ।